କୋଳି ମଧ୍ୟରେ ଜାମୁକୋଳି ହେଉଛି ଗୋଟିଏ, ଯାହା ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ସେତିକି ଉପକାରୀ। ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ଏବଂ ଫାଇବରରେ ଭରପୁର ଏହି ଜାମୁକୋଳି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। କିନ୍ତୁ କିଛି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଜନିତ ଲୋକଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ରୋଗୀମାନେ ଜାମୁକୋଳି ଖାଇବା ଅନୁଚିତ ଅଟେ। ପ୍ରଥମତଃ ଗର୍ଭବତୀ ମହିଳା। ଗର୍ଭାବସ୍ଥାରେ ଜାମୁକୋଳି ଖାଇବା ଉଚିତ ନୁହେଁ। ଏହା ଶରୀରରେ ବାୟୁ ପ୍ରକୋପ ବଢ଼ାଇପାରେ। ଅପରେସନ ବା ସର୍ଜରୀ ହୋଇଥିବା ରୋଗୀ। ଅପରେସନ ହେବାର ଅତି କମରେ 2 ସପ୍ତାହ ପର୍ଯ୍ୟନ୍ତ ଜାମୁକୋଳି ଖାଇବା ଉଚିତ ନୁହେଁ, କାରଣ ଏହା ରକ୍ତର ଶର୍କରା ସ୍ତରକୁ ହଠାତ୍ କମେଇ ଦେଇପାରେ। ସେଭଳି ଖାଲି ପେଟରେ କେବେ ମଧ୍ୟ ଜାମୁକୋଳି ଖାଆନ୍ତୁ ନାହିଁ, କାହିଁକିନା ଏହା ପେଟରେ ଗ୍ୟାସ୍ ସମସ୍ୟା ବା ଏସିଡିଟି କରାଇଥାଏ। ଅଧିକ କ୍ଷୀର ପିଉଥିବା ବ୍ୟକ୍ତି। କ୍ଷୀର ଖାଇବା ପରେ ସଙ୍ଗେ ସଙ୍ଗେ କେବେ ମଧ୍ୟ ଜାମୁକୋଳି ଖାଆନ୍ତୁ ନାହିଁ, କାହିଁକିନା ଏହା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ। ସେଭଳି ଡାଇବେଟିସ୍ ରୋଗ ଥିବା ବ୍ୟକ୍ତି। ଜାମୁକୋଳିରେ ଥିବା ଜାମ୍ବୋଲିନ୍ ଏବଂ ଜାମ୍ବୋସିନ୍ ଭଳି ଉପାଦାନ ରକ୍ତରେ ଶର୍କରାର ମାତ୍ରା କମାଇବାରେ ସହାୟକ ହୋଇଥାଏ। ତେବେ ଯେଉଁମାନେ ଡାଇବେଟିସ୍ ନିୟନ୍ତ୍ରଣ ପାଇଁ ଔଷଧ ଖାଉଛନ୍ତି, ସେମାନଙ୍କ ପାଇଁ ଅଧିକ ପରିମାଣରେ ଜାମୁକୋଳି ଖାଇବା ହାଇପୋଗ୍ଲାଇସେମିଆ ବା ଅତ୍ୟଧିକ କମ୍ ରକ୍ତ ଶର୍କରା ସମସ୍ୟା ସୃଷ୍ଟି କରିପାରେ। ଏଥିଯୋଗୁଁ ମୁଣ୍ଡ ବୁଲାଇବା, ଝାଳ ବାହାରିବା ଏବଂ ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଦେଇପାରେ। ସେଭଳି କିଡନୀ ଷ୍ଟୋନ୍ ସମସ୍ୟା ଥିବା ବ୍ୟକ୍ତି। ଜାମୁକୋଳିରେ ଅକ୍ସାଲେଟ୍ ରହିଥାଏ, ଯାହା କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ବଢ଼ାଇପାରେ। ତେଣୁ ଯେଉଁମାନଙ୍କର ପୂର୍ବରୁ କିଡନୀ ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ଜାମୁକୋଳି ଖାଇବା ବେଳେ ସତର୍କ ରହିବା ଆବଶ୍ୟକ ଅଟେ।